ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ଆପଣ ସୁକାନ୍ତି। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ସୋ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସୁପ୍ରଭାତ ଆଉ ଗୋଟେ ଥର। ସୋ ଆଜି ହଉଛି, ଆଜି କଣ ସାଙ୍ଗମାନେ, ଆଜି ହଉଛି ମଙ୍ଗଳବାର ଦିନ। ଆଉ ମଙ୍ଗଳବାର ହେଲା, ଆମେ ଗାଧା ଫିଦାଇ ସରିଲାଣି। ମୁଁ ଗାଧା ଫିଦାଇକି ଏବେ ଜଷ୍ଟ ମୁଁ ରାନ୍ଧୁଛି। ମାନେ ଭାତ ଆପଣଙ୍କୁ ମୁଁ ଦେଖିଲି ଚାଉଳ ଧୋଇବାଟା। I have showed you, I have washed my rice for cooking and I have already kept on the gas for cooking and I ମୁଁ ଚା ବସେଇଛି, ଚା ବି ପିଇବୁ ଆମେ। Means an interesting, guys, I want to share with you that this is summer season and this is the last summer season. June ମାସ ହଉଛି ଶେଷ ମାସ ଖରା ମାସର। ସୋ ଆପଣମାନଙ୍କର ଏଇଟା ଆମ୍ବ ପାଚିଲାଣି କି ନେଇକି, ଆମ୍ବ ପାଚିକି ସରିଲାଣି କି ନେଇକି, ଆମ୍ବର କଣ ସବୁ ଆପଣମାନେ କରୁଛନ୍ତି ମତେ ଜଣାନ୍ତୁ। କିନ୍ତୁ obviously ଗାଁ ଗହଳି means our tribal people, obviously they do means they make different kind of mango, means they will bring mango from the jungle, they will cut, they will peel that shell and they will cut and they will dry. After dry they will eat. It will be so tasty and they will make mango jelly. ମାନେ ଆମ୍ବ ସଢା ପକାଏ ଚମ୍ପେତ କରାଏ, ମାନେ ତାକୁ ଜଙ୍ଗଲରୁ ଆଣିକି ଚୋପା କାଢିକି ତାକୁ କାଟି କାଟିକି ପିସ୍ ପିସ୍ କରି ଶୁଖେଇବାଟା ବହୁତ ଭଲ ଲାଗେ। ୱାନ୍ ଇଣ୍ଟରେଷ୍ଟିଂ ଗାଇସ୍, because ମୁଁ ନିଜେ କରୁଛି, ସେଥିପାଇଁ ଆପଣମାନଙ୍କୁ କହୁଛି। କାହିଁକି ମୁଁ ଦୁଇଟା ପ୍ଲେଟରେ, in two plates I have been dried mango jelly. Mango jelly, ଆମ୍ବ ସଢା ଦୁଇଟା ପ୍ଲେଟରେ ଶୁଖେଇଛି। ଯଦି ଆପଣମାନେ ବି ମୋ ଭଳି ଆମ୍ବ ସଢା ଶୁଖଉଛନ୍ତି ବୋଲି କମେଣ୍ଟସ୍ କରିବେ। ଯଦି ଶୁଖଉଛନ୍ତି ତାହେଲେ ନିଶ୍ଚୟ କମେଣ୍ଟସ୍ କରିବେ, ମୁଁ ଯିବି ତମ ଗାଁକୁ ନେବାକୁ। ଦେଖନ୍ତୁ ଶୁଭମ, ଆମେ ଯେହେତୁ ଭିଡିଓ ବନଉଛୁ, ତାକୁ ଏକା ଛାଡି ଦେଇଥିଲୁ ତ ରୁମରେ, ସେ ଭାବିଲା କୁଆଡେ ପଳେଇଲେ ବୋଲି କବାଟ ଭାଙ୍ଗି ଦଉଛି। ଦେଖନ୍ତୁ ମାନେ ରାଗ। ଆସନ୍ତୁ, ଆପଣମାନଙ୍କୁ ମୁଁ ମ୍ୟାଙ୍ଗୋ ଜେଲି ଦେଖିବି ମୁଁ କେମିତି ଶୁଖେଇଛି ହେଲା। ଚୋର ଚୋର। ଦେଖନ୍ତୁ ଆମ୍ବ ଚୋର, ଆମ୍ବ ଚୋର, ଧରିଗଲି ଧରିଗଲି। ଏଇ ଟାଟା କରିଦେ। ଦେଖନ୍ତୁ, ସେ ଧୀରେ ଆସିଲା, ଆମ୍ବ ନେଇଗଲା। କାଲି ଗୋଟେ ବସ୍ତାଟେ ମୁଁ ନିଜେ ଜଙ୍ଗଲକୁ ଯାଇକି ଆମ୍ବ ଭୁଇଁକି ଆଣିଛି। ଆପଣମାନେ କେବେ ବିଶ୍ୱାସ କରିବେନି, ରିଏଲି ମୁଁ କହୁଛି। ମୁଁ ଯାଇଥିଲି ଜଙ୍ଗଲକୁ ସକାଳ ସକାଳୁ, ଭୁଇଁକି ଆଣିଛି ଆମ୍ବ ସଢା ରଖିବି ବୋଲି, ସେ ଧୀରେ ଉଠିକି ନେଇ ଖାଇଦଉଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି ମ୍ୟାଙ୍ଗୋ ଜିନିଷ। So friends, you can see this is my mango jelly. ଦେଖନ୍ତୁ ସାଙ୍ଗମାନେ, ମୁଁ ଦୁଇ ପ୍ଲେଟରେ ଆମ୍ବ ସଢା ଶୁଖେଇଛି। This is mango jelly called and it's very simple. ଆଉ କିଛି ବି difficulty ନାହିଁ। It's very simple process of drying this mango jelly. I will show you step by step how it's means ଏଇଟାକୁ କେମିତି ଶୁଖାଯାଏ। ଯୋଉ ଭାଇ ଭଉଣୀ ମାନେ ବି ଜାଣିଥିବେ, ସମସ୍ତେ ତ ଜାଣିନଥିବେ ନା, ଅଧା ଜଣ ଜାଣିଥିବେ, ଅଧା ଜାଣିନଥିବେ। ତ ଆପଣମାନଙ୍କୁ ମୁଁ ଦେଖେଇବି ୟାର ପ୍ରୋସେସଟା କେମିତି, ଆକୁ କଣ କରିକି ଶୁଖଉଛନ୍ତି। ସୋ ଦେଖିବାକୁ ମାନେ ମଝିରେ ସ୍କିପ୍ କରନ୍ତୁ, ଫାଇନ୍ ଦେଖିବାକୁ ଯୋଉ ମୋ ସହିତ ଯୋଡ଼ି ରୁହନ୍ତୁ, କାହିଁକି ମୁଁ ଆପଣମାନଙ୍କୁ ମୁଁ ଦେଖେଇବି ଆଜି କୋଉ ଟାଇପ ଭାବରେ ଏ ମ୍ୟାଙ୍ଗୋ ଜେଲଟା ପକା ହଉଛି।
So guys, finally I said you that I will show you how mango jelly is dried. I will show you how the process. First we have to bring mango, we have to peel it, then we have to mix it properly, we have to crush that one properly. After that we have to boil it. After boiling we have to dry it. So step by step I will show you. So come and see what is my Shubham's dad doing and Shubham. ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏମିତି କରନ୍ତି। ଦେଖନ୍ତୁ, ତାଙ୍କେ ଏବେ ଆମ୍ବ, ଯୋଉ ଆମ୍ବ ଆଣିଛନ୍ତି କି ସାଙ୍ଗମାନେ, ସେ ଆମ୍ବକୁ ତାଙ୍କେ ଏବେ ଚିପୁଡ଼ୁଛନ୍ତି। ଚିପୁଡ଼ା ପରେ ଯୋଉ ଶୁଭମ କାଠଟା ଧରିଛି, ସେଇଟା ସହିତ ତାଙ୍କେ ପୁରା ମିଶିକି ଭଲ ପ୍ରପରଲି ସେମାନେ ମିକ୍ସ କରିବେ। ମିକ୍ସ କଲା ପରେ ତାକୁ ଯାଇକି ସିଝା ହେବ, ମାନେ ବଏଲିଂ କରାହେବ। ତାକୁ ବଏଲିଂ କରାହେଲା ପରେ ଯାଇକି ତାକୁ ଟିକେ ଲୁଣ ମରିଚ ଟିକେ ପକେଇକି ବଏଲିଂ କରାହବ। ବଏଲିଂ କରାହେଲା ପରେ ଯାଇକି ତାକୁ ଖରାରେ ଶୁଖା ହବ ନା କଣ କହୁଛନ୍ତି ଗ? ହାଇ କରିଦେ ଦୁଇ ଜଣ ଯା। କଣ ଇଆଡ଼େ ଦେଖୁନ, ଇଆଡ଼େ ଦେଖ ବାବୁ, ବେଟା, ସେ ହାଇ। ଇଆଡ଼େ ବାବୁ ଦେଖ। ଶୁଭମ ଏନି ଟାଇମ୍ ନଟଖଟ, ତା ବାବା ଯେତେବେଳେ ଲାଗୁଥିବ, ନହେଲେ ମତେ ଲାଗୁଥିବ, ନହେଲେ କାହା ସହିତ ଲାଗୁଥିବ। ସୋ ଦେଖନ୍ତୁ, ଆକୁ ଭଲରେ ମିକ୍ସ କରାହବ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ବହୁତ ଦୁଃଖର କଥା, ଶୁଭମର ଏ ନଖ ନାଇଁ କି ସାଙ୍ଗମାନେ, ଆଙ୍ଗୁଠିର ନଖ ଭାରି ପଡ଼ିଛି ଆକ୍ଚୁଆଲି, ସେଟା ତାକୁ ବ୍ୟାଣ୍ଡେଜ କରାହେଇଛି। କି ଦୁଃଖ ବାବୁ! ତ ଘା କୋଉଠି ବାବୁ? ତ ଘା ଭୁଇ କୋଉଠି? କାଇଁ?
ଦେଖା ଦେଖା।
ଏ ଦେଖ ତ ଘା କାଇଁ ବାବୁ? ଦେଖନ୍ତୁ, ସେ ଗୋଡ଼ ଟେକିକି ଦେଖଉଛି। ମାନେ ସେ କହୁଛି ମତେ ଏଇଠି ବାଜିଛି ବୋଲି। ବହୁତ ଦୁଃଖର କଥା, ମାନେ କଣ କହିବି guys, means what I will say you. ମାନେ ସେ ଗୋଟେ ଝୁଣ୍ଟି ହେଇକି ତା ନଖଟା ଭାରି ପଡୁଛି।
ନଖ ନାହିଁ। ମାନେ ମୁଁ ବି ହସିବି ନା କାନ୍ଦିବି କିଛି ବୁଝି। ମୁଁ ତ ଫାଷ୍ଟ କାନ୍ଦିଥିଲି ଯେତେବେଳେ ତାର ଗୋଡ଼ର ନଖ ବାହାରି ପଡ଼ିଲା। ମାନେ ତାକୁ କେତେ କଷ୍ଟ ହେଉଥିବ ନା ଇଏ ବୋଲେ ମୋତେ ବି ବହୁତ କଷ୍ଟ ହେଲା। କିନ୍ତୁ ଏବେ ସେ ଟିକେ ସମ୍ଭାଳୁଛି, କାହିଁକି ତାକୁ ବ୍ୟାଣ୍ଡେଜ୍ କରାହେଇଛି। ବ୍ଲେସିଂସ୍ କର, ଆପଣମାନଙ୍କର ବ୍ଲେସିଂ ସବୁବେଳେ ଥାଉ ଶୁଭମ ବାବୁ ଉପରେ କି ସବୁବେଳେ ସଦା ସର୍ବଦା ଖୁସିରେ ରହୁ, ଭଲରେ ରହୁ, ଭଲ ମଣିଷ ହଉ ବୋଲି ଏମିତି ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଦେଉଛୁ, ଏମିତି ସେ ସବୁବେଳେ ଖୁସିରେ ରହିବ। ସୋ ଆପଣମାନଙ୍କୁ ଦେଖେଇବି ପ୍ରୋସେସ୍ ହେଲା। So finally guys, you have been see it's ready for crushing this mango, ଯୋଉଟାକି ମୁଁ କହିଲି ମ୍ୟାଙ୍ଗୋ ଫାଷ୍ଟ ଚୋପା ଅଲଗା ହେଲା, ତାର ଠାଙ୍କୁଟା ମାନେ ତାର ମ୍ୟାଙ୍ଗୋର ସେଲ୍ ଅଲଗା ହେଲା। ତାକୁ ବି ଆମେ ଠିକ୍ ଭାବରେ ଏମିତି କରିବା। ଏମିତି କାହିଁକି କରାହବ ବୋଲେ ଯୋଉ ରସଟା ଥିବ ଠାକୁର ସେଇଟା ଠିକ୍ ସେଇ ହବ। ଆଉ ଦେଖନ୍ତୁ, ଆଜି ବହୁତ ହବ। ଆଜି ମୁଁ ନୂଆ ମାନେ କୁଲାରେ ନହେଲେ ଅଲଗା କୋଉଠି ମୁଁ ଇଏ କରିବି। ଇଏ ଆହୁରି ଆମ୍ବ ଆଜି ଖାଇବୁ ସେଠି ଧୁଇଁ ଖା। Wash properly and eat. ଆକୁ ଏମିତି କରାହେଲା ପରେ ସାଙ୍ଗମାନେ, ଆକୁ ମୁଁ ସିଝେଇବି, ସିଝେଇକି ଶୁଖେଇବି, ମାନେ ଆକୁ ଖୋଲେଇବାର ଅଛି। ବିନା କହିଲେ କିନ୍ତୁ ହବନି ନା। ସାଙ୍ଗମାନେ, ମୁଁ ଏ ପକୁଡ଼ି ଖାଉଥିଲି, ମୁଁ ଶୁଖେଇଦେଲି। ଏତେ ରାଗ ହଉଛି, ଦେଖିବା ମୁଁ ପାଣି ପାଇଁ ହେଉଛି, ମତେ କିଏ ପାଣି ଆଣିଦେଉଛି। ଶୁଭମ, ପାଣି ଏତେ ଜଳୁଛି, ପାଣି ପାଣି ଆଣିଦେ ବାବୁ, ପାଣି ପାଣି ନେ ପାଣି।
ଧୀରେ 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 ଧୀରେ।
ଏ ମା, ଏ ମା ସୁନ୍ଦରା, thank you, God bless you. ବଟା ମୋର ଆଇଁଷ ଲାଗିଯାଉ, ଯାହା ହଉ ମତେ ଶୁଭମ ପାଣି ଆଣିଦେଲା। ଦେଖନ୍ତୁ ସାଙ୍ଗମାନେ, ଏମିତି ଆପଣମାନଙ୍କ ଛୁଆମାନଙ୍କୁ ସଂସ୍କାର ଦିଅନ୍ତୁ, ଯେମିତିକି ଯାହା ତମର ବିପଦ ସମୟ ତାଙ୍କେ ହେଲ୍ପ କରନ୍ତି। ସେ ଖିଜେଇଲାଣି ପରା। ତୁ ପିଇ ପିଇ ଆଣିଦଉଛୁ। ଦେଖ, ସେ ପିଇ ପିଇ ଆଣିଦେଲା। ରାଗ ଛାଡ଼ିଗଲା, thank you. ରାଗ ପୁରା କମିଗଲା ତୁ ପାଣି ଆଣିଦେଲାରୁ। ତମେ ମତେ ପାଣି ଆଣିଦେଲାରୁ ରାଗ ପୁରା କମିଗଲା। ହଁ, ଆଉ ହଉନାହିଁ। ଆକ୍ଚୁଆଲି ସାଙ୍ଗମାନେ, କଥା କ'ଣ ନା, ଆମେ ପକୁଡ଼ି ଜଷ୍ଟ ଖାଉଥିଲୁ, ଶୁଭମର ବାବା ମୁଁ ଶୁଭମ ଖାଉଛୁ। ହଠାତ୍ରେ ମୁଁ ଲଙ୍କା ଚୁବେଇ ଦେଲି, ରାଗ ହେଲା। ହେଲେ ଆମେ ଭାବିଲୁ ରାଗ ହେଲା ଦେଲା, ଭାବିଲୁ ଦେଖିବା ରାଗ ହେଉଛି, ଶୁଭମ ପାଣି ଆଣିଦେବ କି ନା, ଜଷ୍ଟ ଆମେ କଥା ହେଲୁ, କିନ୍ତୁ ଆମେ ତାକୁ ଶିଖେଇବୁନି। ଜଷ୍ଟ ମୁଁ ରାଗକୁ ପୁରା ମରିଚ ଚୁବେଇ ଦେଲି ବୋଲେ ସେ ସାଙ୍ଗେ ସାଙ୍ଗେ ଉଠିକି ଯାଇ ମୋ ପାଇଁ ପାଣି ଆଣିଦେଲା। ମାନେ ତାକୁ କେହି କହିନାହାନ୍ତି। ଦେଖନ୍ତୁ, ମୋତେ ବହୁତ ଖୁସି ଲାଗେ, ସେ କିଛି ଆମଠୁ ଦେଖି ଶିଖୁଛି, ଭଲ ଭଲ ସଂସ୍କାର ଶିଖୁଛି। ମୋତେ ତ ବହୁତ ଭଲ ଲାଗୁଛି। ଶୁଭମ ବାବୁ ଯାହା ହଉ, ଆଟଲିଷ୍ଟ ସେ ତା ମାଆର କଷ୍ଟ ବୁଝିପାରିଲା, ପାଣି ଆଣିଦେଲା। ମୋତେ ରାଗ ହଉଥିଲା, ତା ବାବାକୁ ବି ଜଳୁଥିଲା ପୁଣି। ତା ବାବା ବି ମରିଚ ଖାଇଦେଇକି ହା ହା ହଉଥିଲା, ତା ବାବା ପାଇଁ ବି ପାଣି ଆଣିଦେଇଥିଲା, କିନ୍ତୁ ସେ ମୋ ପାଇଁ ବି ଆଣିଦେଲା। ବହୁତ ବହୁତ ଧନ୍ୟବାଦ ଶୁଭମ ବାବୁ।